ଘରୋଇ ବସ୍ ମାଲିକ ସଂଘର ରାଜ୍ୟବ୍ୟାପୀ ଆନ୍ଦୋଳନ। ତ ରାଜ୍ୟବ୍ୟାପୀ ଆନ୍ଦୋଳନରେ କେନ୍ଦୁଝର ଜିଲ୍ଲାରେ ଥିବା ଯେଉଁ ଘରୋଇ ବସ୍ ଷ୍ଟାଣ୍ଡ ଗୁଡ଼ିକରେ ଭିଡ଼ ଲାଗିଛି ଏବଂ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତ ଆମ ସହିତ କିଛି ଯାତ୍ରୀ ଅଛନ୍ତି ଏବଂ ଯେଉଁ ଘରୋଇ ବସ୍ ମାଲିକ ସଂଘର ସଦସ୍ୟମାନେ ଅଛନ୍ତି, ତାଙ୍କର କ'ଣ କ'ଣ ସବୁ ଦାବି ରହିଛି ଏବଂ କେମିତି କ'ଣ ଯାତ୍ରୀମାନେ ହଇରାଣ ହେଉଛନ୍ତି, ସେ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେଉଁ କେନ୍ଦୁଝର ଘରୋଇ ବସ୍ ମାଲିକ ସଂଘର ଆଡ଼ଭାଇଜର
ମନୋରଞ୍ଜନ ସାହୁ, ଘରୋଇ ବସ୍ ମାଲିକ ସଂଘ କେନ୍ଦୁଝରର ଆଡ଼ଭାଇଜର।
ଆରେ, ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଏଥିରେ ବିଭିନ୍ନ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଏହା କେମିତି କ'ଣ କ'ଣ ସବୁ ଦାବି ରହିଛି, ସେ ନେଇ କହିବେ।
ଆମର ତ ମୁଁ ଫାଷ୍ଟରେ କହିବି ଯେ ଆମେ ଦୁଃଖିତ ଯେ ବର୍ତ୍ତମାନ ଯେଉଁ ପ୍ୟାସେଞ୍ଜର ମାନେ ହଇରାଣ ହେଉଛୁ, ଆମେ ସେଥିପାଇଁ ବହୁତ ଦୁଃଖିତ। ଆମର ଗୋଟିଏ ଦାବି ହେଲା ଯେ ଆମର ଯେଉଁ ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ କରି ଗାଡ଼ି ଗୁଡ଼ାକ ସରକାର ଚଲାଇବା ପାଇଁ ଚାହିଁଛନ୍ତି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେମାନେ ଆମର ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ହୋଇଥିଲା କି ସରକାରଙ୍କ ସହିତ ସେମାନେ ପଞ୍ଚାୟତରୁ ବ୍ଲକକୁ ଗାଡ଼ି ଚଲାଇବା ପାଇଁ। କିନ୍ତୁ ଏଥିମଧ୍ୟରେ ସେମାନେ ପଶ୍ଚିମ ଓଡ଼ିଶାରେ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ହେଡ଼କ୍ୱାର୍ଟରକୁ ସେମାନେ ଗାଡ଼ି ଚଲାଇଲେଣି। ଯଦି ସେମାନେ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ହେଡ଼କ୍ୱାର୍ଟରକୁ ଗାଡ଼ି ଚଲାଇବେ, ଆମେ ଏତେ ଦିନ, ଆମେ ଦୀର୍ଘ ଦିନ ହେବ ଗାଡ଼ି ଗୁଡ଼ାକ ଯେଉଁ ଖଣ୍ଡିକିଆ ମାଲିକ ସେମାନେ ଗାଡ଼ି ଚଲାଉଛନ୍ତି, ସେମାନେ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ହେଡ଼କ୍ୱାର୍ଟରକୁ, ସେମାନେ ବହୁତ ଘୋର ଆର୍ଥିକ ଇଏ କ୍ଷତି ସହିବେ। ତେଣୁ ଆମର ସରକାରଙ୍କୁ ନିବେଦନ, ସେମାନେ ଯାହା ଆମର ନିଷ୍ପତ୍ତି ହୋଇଛି ଆମକୁ ଲିଖିତ ଆକାରରେ ଜଣାନ୍ତୁ ଏବଂ ସେମାନେ ପଞ୍ଚାୟତରୁ ବ୍ଲକକୁ ଚଲାଇଲେ ଆମର କୌଣସି କିଛି ଅସୁବିଧା ନାହିଁ।
ନିହାତି ଭାବେ ଶୁଣୁଥିଲେ କି ଯେଉଁ ସବୁ ଦାବି ରହିଛି, ତାଙ୍କର କ'ଣ ଦାବି ରହିଛି ସଂଘର ଏବଂ ଯାତ୍ରୀମାନେ କେମିତି ହଇରାଣ ହେଉଛନ୍ତି। ଆଉ ଜଣେ ସଦସ୍ୟ ମଧ୍ୟ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଘରୋଇ ବସ୍ ମାଲିକ ସଂଘର। ସାର୍, ଆପଣ ପରିଚୟଟା କ'ଣ?
ମୁଁ ନିରୋଦ କୁମାର ନାୟକ, ଆମ କେଉଁଝର ଘରୋଇ ବସ୍ ମାଲିକ ସଂଘର। ନା, ଆମେ ତ ପ୍ରଥମେ ଯାତ୍ରୀମାନଙ୍କୁ କ୍ଷମା ମାଗି ଦେଉଛୁ ଯେ ଆମେ ଅନିଚ୍ଛାକୃତ ଭାବେ ଷ୍ଟ୍ରାଇକ୍ କରୁଛୁ। ଆମର ଇଚ୍ଛା ବିରୁଦ୍ଧରେ ଆମ ସରକାର ବାଧ୍ୟ କରିଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ। ଆମେ କେବେ ଚାହୁଁନଥିଲୁ ଲୋକ ହଇରାଣ ହୁଅନ୍ତୁ। ଆମର ବି ବହୁତ ଗାଡ଼ି କ୍ଷତିରେ ଚାଲିଛି, କିନ୍ତୁ ଆମେ ଭାବିଥିଲୁ ପୂର୍ବ ଏଇ ପର୍ବପର୍ବାଣିରେ ଛୁଟିରେ ଆମେ ଦୁଇ ପଇସା ରୋଜଗାର କରିବୁ, କିନ୍ତୁ ସେଟା ବି ଆମର ହେଲା ନାହିଁ। ଆମକୁ ବାଧ୍ୟ କଲେ ସରକାର ବନ୍ଦ କରିବା ପାଇଁ।
କେଉଁଠି ଭୁଲ ରହିଯାଇଛି କି ସରକାର ଏବଂ ଆପଣଙ୍କର ଯେଉଁ ବୁଝାମଣା ଭିତରେ, ଯେଉଁଥିପାଇଁ କି ଯାତ୍ରୀମାନେ ଆଜି ହନ୍ତସନ୍ତ ହେଉଛନ୍ତି?
ସରକାର ସବୁ ଦାବି ଆମର ମାନୁଛନ୍ତି, କିନ୍ତୁ ମୌଖିକ ମାନୁଛନ୍ତି, ଲିଖିତ ଭାବେ କିଛି ଦେଉନାହାନ୍ତି ଆମକୁ। ଆଉ ଯେଉଁଟାକି କିଛି ଆମେ ଷ୍ଟ୍ରାଇକ୍ରୁ ଓହରିଗଲା ପରେ ପୁଣି ସେଇ ଯେଉଁ ଦାବି ଦେଉଥିଲା, ଚାହୁଁଥିଲୁ ଆମେ, ସେଟା ପୁଣି କାର୍ଯ୍ୟକାରୀ କରୁଛନ୍ତି।
ଏଇ ଯେଉଁ ବନ୍ଦ ଯେଉଁ ଡାକରା ଦେଇଛନ୍ତି, ବନ୍ଦ କେତେ ଦିନ ଧରି ଚାଲିବ ବୋଲି?
ନା, ଅନିର୍ଦ୍ଦିଷ୍ଟ କାଳ, ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଗାଡ଼ି ଚାଲିବ, ଦାବି ଅନଶନ ଚାଲିବ, ଷ୍ଟ୍ରାଇକ୍ ଚାଲିବ।
ନିହାତି ଭାବେ ଶୁଣୁଥିଲେ କି ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ମୋର ଯେଉଁ ବାର୍ତ୍ତାଳାପ ହେଇଥିଲା, ତାର କୌଣସି ଗୋଟିଏ ସୁଚାରୁ ଇଏ ବାହାରି ପାରିନଥିଲା। ତ ଆମ ସହିତ ଆଉ କିଛି ଅଛନ୍ତି, ଯେଉଁ ଯାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଜଗନ୍ନାଥ ନାୟକ ଆଜ୍ଞା।
ଆପଣ କେଉଁଠିକି ଯିବେ?
ମୁଁ ଯାଇଥାନ୍ତି, ଘଟଗାଁ ଯାଇଥାନ୍ତି।
କେଉଁଠୁ ଆସିଲେ?
ମୁଁ ଆସିଲି କ୍ଷୀରଟାଙ୍ଗିରୁ।
ଏବେ ତ ଗାଡ଼ି ନାହିଁ, କେମିତି କ'ଣ ଯିବେ, କ'ଣ
ଦେଖିବା, ଆମେ ତ ବହୁତ ମାନେ ଖରାପ ଭାବୁଛୁ, କାହିଁକିନା ଏପର୍ଯ୍ୟନ୍ତ ଗାଡ଼ି ନାହିଁ। ଆମେ ଯାଇଥାନ୍ତୁ ସକାଳୁ, ଆମର କାମ ଥିଲା, ଏପର୍ଯ୍ୟନ୍ତ ଗାଡ଼ି ନାହିଁ, ଆଉ ଆମେ ଦୁଃଖ ଅନୁଭବ କରୁଛୁ। ଆଉ
କ'ଣ କେମିତି ଯିବେ ବୋଲି ଏବେ ଭାବିଛନ୍ତି?
ଦେଖିବା କ'ଣ ଗୋଟେ ଯାହାହେଲେ ଗୋଟେ ବ୍ୟବସ୍ଥା କରି ଯିବୁ। ଆଉ ବାଇକ୍ରେ ଗଲା ମାନେ ତ ଆଜ୍ଞା ଦୁନିଆ ଟେନସନ୍ ଅଛି, ଆଉ ଯାତାୟାତ ପାଇଁ ହଇରାଣ ହେଉଛୁ ଆମେ। ଆଉ ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରି ଆମେ ଯିବୁ। ଆଉ
ନିହାତି ଭାବେ ଯେଉଁ ହଇରାଣ ହରକତ ହେଉଛନ୍ତି, ତାଙ୍କର ବି କ୍ଷୋଭ ରହୁଛି କି ସମ୍ଭାବନା ଯଦି ଶୀଘ୍ର ହୋଇଯାଆନ୍ତା ଘରୋଇ ବସ୍ ମାଲିକ ଏବଂ ସରକାରଙ୍କ ମଧ୍ୟରେ, ତାହେଲେ ଯାତ୍ରୀମାନେ ଏମିତି ହନ୍ତସନ୍ତ ହୁଅନ୍ତେନି। ଆମ ସହିତ ଜଣେ ବୁଢ଼ୀ ମାଉସୀ ମଧ୍ୟ ଯୋଡ଼ି ହେଇଛନ୍ତି। ମା, ଆପଣଙ୍କ ନାଁ କ'ଣ?
ହାର ପଲେଇ।
କେଉଁଠି ଘର?
ଆମ ଘର ହେଉଛି ପିପିଳିଆ।
କେମିତି କ'ଣ ଯିବେ?
ଆଉ କ'ଣ ବାପା ଯିବି, ଆଉ ଗାଡ଼ି ନା ମଟର, ଆପଣ ଯାହା କରିବେ। ଆଉ ମୁଁ ଆଉ କ'ଣ ଯିବି, ମୋର ଆଉ କାତ ନାହିଁ। ଆଉ ଗାଡ଼ି ଖୋଜେ ତ ଗାଡ଼ି ମିଳିତେ ନାହିଁ, ଆଉ କ'ଣ କରିବି ବାପା?
ସରକାରୀ ଯେଉଁ ବସ୍ ଯାଉଥିଲା ସେଠି ଯାଇପାରିଲେନି?
ନାଇଁ ବାପା।
କ'ଣ ଭିଡ଼ ଥିଲା?
ହଁ।
ଏ ତ ଶୁଣୁଥିଲେ ଯେଉଁ କେମିତି କ'ଣ ଯାତ୍ରୀମାନେ ହଇରାଣ ହେଉଛନ୍ତି ଏବଂ ବସ୍ ଯେଉଁ ଘରୋଇ ବସ୍ ମାଲିକ ସଂଘ ଅଛନ୍ତି, ତାଙ୍କର ଯେଉଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ବସ୍ ବନ୍ଦ ଡାକରା ଦେଇଛନ୍ତି ବୋଲି କହିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣା, ସୂଚନା ଟିଭି।